ସାରା ରାଜ୍ୟରେ ଘୁରି ବୁଲୁଛି ମାଳ ମାଳ ଜାଲ ସାର୍ଟିଫିକେଟ୍। ଆଉ ଘୁରି ବୁଲୁଛନ୍ତି ମାଳ ମାଳ ଜାଲ ସାର୍ଟିଫିକେଟ୍ ଧାରୀ। ପୁରା ରାଜ୍ୟରେ ରହିଛନ୍ତି ଜାଲ ସାର୍ଟିଫିକେଟ୍ର ମାଫିଆମାନେ। ଏମିତି ଜାଲ ସାର୍ଟିଫିକେଟ୍ ବଳରେ ଚାକିରି ହାତେଇଥିବାର ପ୍ରମାଣ ଲାଗିଛି ଅନୁସନ୍ଧାନ ନ୍ୟୁଜ୍ ହାତରେ। ଜାଲ ସାର୍ଟିଫିକେଟଧାରୀ ଶିକ୍ଷକ ଓ ଜାଲ ସାର୍ଟିଫିକେଟଧାରୀ ନାଇଟ୍ ୱାଚ୍ ମାନଙ୍କ ଜାଲ ପ୍ରମାଣପତ୍ର ଆମ ହାତରେ। କେବଳ ଏ ଦୁହେଁ ନୁହନ୍ତି, ଶିକ୍ଷା ବିଭାଗକୁ ଚକମା ଦେଇ ଜାଲ ସାର୍ଟିଫିକେଟ ବଳରେ ଚାକିରି କରୁଛନ୍ତି କେବଳ ଗଞ୍ଜାମ ଜିଲ୍ଲାର ଗୋଟିଏ ଗାଁରୁ ଚାରି ଜଣ କର୍ମଚାରୀ। ଜିଲ୍ଲାର ଖଲିକୋଟ ବ୍ଲକ ନାଇକାଣୀପଲ୍ଲୀ ପଞ୍ଚାୟତର ବାଗଦେବୀ ହାଇସ୍କୁଲ ଶିକ୍ଷକ ଦୀନବନ୍ଧୁ ଖୁଣ୍ଟିଆ ଓ ନାଇଟ୍ ୱାଚମ୍ୟାନ ଭ୍ରମରବଳ ସ୍ୱାଇଁ। ସେଭଳି ଆଉ ଦୁଇ ଜଣଙ୍କ ମଧ୍ୟରୁ ବେଢ଼ କରଞ୍ଜରା ୟୁପି ସ୍କୁଲର ଶିକ୍ଷକ ନୀଳକଣ୍ଠ ଖୁଣ୍ଟିଆ ଏବଂ ଆମ୍ବଝର ନୂଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନବକୁମାର ଖୁଣ୍ଟିଆ। ଦୀର୍ଘ ଦିନ ହେଲା ଶିକ୍ଷା ବିଭାଗକୁ ଚକମା ଦେଇ ଏ ଚାରି ଜଣ ଚାକିରି କରିଚାଲିଥିବା ବେଳେ କେମିତି କେହି ୟାର ଟେର ପାଉନାହାନ୍ତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କିନ୍ତୁ ଚୋର ଘର ସବୁଦିନ ଅନ୍ଧାର ନଥାଏ। ଏବେ ଆମ ଚ୍ୟାନେଲ ହାତରେ ଲାଗିଛି ଏମାନଙ୍କ ଜାଲ ସାର୍ଟିଫିକେଟର ସବୁ ଦସ୍ତାବିଜ। କାହାର ବିଇଡି ସାର୍ଟିଫିକେଟ ଜାଲ ତ କାହାର ଅନ୍ୟାନ୍ୟ ଶିକ୍ଷାଗତ ସାର୍ଟିଫିକେଟ ଜାଲ। ଏଭଳି ଜାଲି କର୍ମଚାରୀମାନଙ୍କ ଜାଲ ସାର୍ଟିଫିକେଟର ସବୁ ତଥ୍ୟ ପ୍ରମାଣ ସହ ଖୁବ୍ ଶୀଘ୍ର ମହାଖୁଲାସା କରିବ ଅନୁସନ୍ଧାନ ନ୍ୟୁଜ୍।